କାଉଡ଼ି ଯାତ୍ରାରେ ଅଶ୍ଳୀଳତା, ଭକ୍ତି ନାଁରେ ଚାଲିଛି ମସ୍ତି, ଡିଜେ ବଜାଇ କରୁଛନ୍ତି ଡ୍ୟାନ୍ସ। ଶ୍ରାବଣ ମାସର ପବିତ୍ରତା, ଗେରୁଆ ବସ୍ତ୍ରର ମର୍ଯ୍ୟାଦା ଏବଂ ବୋଲବମ୍ ଧ୍ୱନିର ଆଧ୍ୟାତ୍ମିକତା ଭିତରେ ଏବେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେଉଁଠି ଶିବଭକ୍ତଙ୍କ କଣ୍ଠରୁ ଶିବ ପଞ୍ଚାକ୍ଷର ସ୍ରୋତ ନିର୍ଗତ ହେବା କଥା, ସେଠି ଏବେ ଡିଜେର କାନଫଟା ଶବ୍ଦ ଆଉ ଅଶ୍ଳୀଳତାର ନଗ୍ନ ନୃତ୍ୟ ସମସ୍ତଙ୍କୁ ଚକିତ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚଳିତ ବର୍ଷର କିଛି ଭିଡିଓ ଦେଖିଲେ ମନରେ ପ୍ରଶ୍ନ ଉଠେ, ଏହା କାଉଡ଼ିଆ ଯାତ୍ରା ନା କୌଣସି ପବ୍ର ରେଭ୍ ପାର୍ଟି? ଭାରତୀୟ ସଂସ୍କୃତିରେ କାଉଡ଼ିଆ ଯାତ୍ରା କେବଳ ପାଣିଭାର ଧରି ଚାଲିବା ନୁହେଁ, ଏହା କଠୋର ତପସ୍ୟା। ଖାଲି ପାଦରେ ମାଇଲ ମାଇଲ ବାଟ ଚାଲିବା, ଶୃଙ୍ଖଳିତ ଜୀବନଶୈଳୀ ଆପଣାଇବା ଏବଂ ମନରେ କେବଳ ମହାଦେବଙ୍କୁ ସ୍ମରଣ କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜିକାଲି କିଛି ଯୁବପିଢ଼ିଙ୍କ ପାଇଁ ଏହା ଏକ ପ୍ରକାରର ପିକନିକ୍ ବା ମନୋରଞ୍ଜନର ମାଧ୍ୟମ ପାଲଟିଛି। ଟ୍ରକ୍ ଉପରେ ବିରାଟକାୟ ଡିଜେ ବକ୍ସ ଲଗାଇ ସେଥିରେ ଦ୍ୱୟର୍ଥବୋଧକ ହିନ୍ଦୀ ଓ ଭୋଜପୁରୀ ଗୀତ ବଜାଇ ଯେଉଁଭଳି ଭାବେ ନୃତ୍ୟ କରାଯାଉଛି, ତାହା ଧାର୍ମିକ ଭାବନାକୁ ଶକ୍ତ ଆଘାତ ଦେଉଛି। ଭାଇରାଲ ହେଉଥିବା ଭିଡିଓଗୁଡ଼ିକରେ ଦେଖିବାକୁ ମିଳୁଛି ଯେ ଯୁବତୀମାନେ ପାରମ୍ପରିକ ଗେରୁଆ ବସ୍ତ୍ର ଛାଡ଼ି ଅତ୍ୟନ୍ତ ଆଧୁନିକ ଓ ସ୍ୱଳ୍ପ ବସନ ପିନ୍ଧି ଡିଜେ ତାଳରେ ଉଦ୍ଦାମ ନୃତ୍ୟ କରୁଛନ୍ତି। ସେମାନଙ୍କ ଅଙ୍ଗଭଙ୍ଗୀ ଓ ନୃତ୍ୟ ଶୈଳୀ କୌଣସି କ୍ଲବ ଡ୍ୟାନ୍ସଠାରୁ କମ୍ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଯଦି କେବଳ ନାଚ ଗୀତ ଓ ମସ୍ତି କରିବାର ଥିଲା, ତେବେ ଧର୍ମର ଆଢୁଆଳ କାହିଁକି? ଶିବଙ୍କ ପବିତ୍ର ଯାତ୍ରାକୁ ଅଶ୍ଳୀଳତାର ପ୍ରଦର୍ଶନୀ କରିବା କେତେଦୂର ଯୁକ୍ତିଯୁକ୍ତ? ବିଶେଷଜ୍ଞଙ୍କ ମତରେ ଏଭଳି ଦୃଶ୍ୟ ସମାଜରେ ଏକ ଭୁଲ ସନ୍ଦେଶ ଦେଉଛି। ଧର୍ମ ନାଁରେ ଏଭଳି ଭ୍ରଷ୍ଟାଚାର ଆମ ପରମ୍ପରାକୁ କଳୁଷିତ କରୁଛି। କାଉଡ଼ିଆମାନେ ନିଜକୁ ଶିବଗଣ ବୋଲି କହୁଥିଲା ବେଳେ ସେମାନଙ୍କର ଏହି ଅଶାଳୀନ ବ୍ୟବହାର ସାଧାରଣ ଜନତାଙ୍କୁ ବିରକ୍ତ କରୁଛି। ରାସ୍ତାରେ ଯାଉଥିବା ସାଧାରଣ ଲୋକ ଏହି ଦୃଶ୍ୟ ଦେଖି ଲଜ୍ଜିତ ହେଉଛି। ଧର୍ମ ଏବଂ ବିଶ୍ୱାସ ହେଉଛି ଅନ୍ତରର ବିଷୟ। ଯଦି ମନରେ ଭକ୍ତି ନାହିଁ, ତେବେ ଲୋକ ଦେଖାଣିଆ ଭାବେ ହିନ୍ଦୁ ପରମ୍ପରା ସହ ଖେଳିବା ଅନୁଚିତ। ସରକାର ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏ ଦିଗରେ କଠୋର ନିୟମ ପ୍ରଣୟନ କରିବା ଆବଶ୍ୟକ। ଯଦି ଆମେ ଆଜି ଏହି ଅଶ୍ଳୀଳତା ବିରୋଧରେ ସ୍ୱର ଉତ୍ତୋଳନ ନ କରିବା, ତେବେ ଆଗାମୀ ପିଢ଼ି ପାଇଁ ବୋଲବମ୍ର ଅର୍ଥ କେବଳ ଡିଜେ ତାଳରେ ନାଚିବାକୁ ହିଁ ବୁଝାଇବ। ଭକ୍ତିରେ ଶାଳୀନତା ରହିବା ଜରୁରୀ, କାରଣ ଭଗବାନ ଆଡମ୍ବର ନୁହେଁ ବରଂ ଶ୍ରଦ୍ଧା ଖୋଜନ୍ତି। Bureau report, Kanak digital.